सबकी साथ सबका विश्वास, सबका विश्वास, सबका प्रयास କୁ ନେଇକି ଯଶସ୍ୱୀ ପ୍ରଧାନମନ୍ତ୍ରୀ 12 ବର୍ଷ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ 12 ବର୍ଷ ନିରବଚ୍ଛିନ୍ନ ଭାବରେ ତାଙ୍କର ପ୍ରଧାନମନ୍ତ୍ରୀ କାର୍ଯ୍ୟକାଳ ଲୋକଙ୍କ ସେବାରେ ପୂର୍ଣ୍ଣ କରିଛନ୍ତି। ତେଣୁ ଇଏ ସୌଭାଗ୍ୟ ଆମକୁ ମଧ୍ୟ ପ୍ରାପ୍ତ ହେଇଛି ଯେ ଯଶସ୍ୱୀ ପ୍ରଧାନମନ୍ତ୍ରୀ 20 ତାରିଖ ଦିନ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗସ୍ତ କରୁଛନ୍ତି। ଓଡ଼ିଶା ସରକାରଙ୍କର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର 2 ବର୍ଷର ଜନକଲ୍ୟାଣ, ଜନହିତକର କାର୍ଯ୍ୟ ଏବଂ ଯେଉଁ ଜନକଲ୍ୟାଣ ଯୋଜନା 121ଟି କରି ଲୋକଙ୍କ ପାଖରେ ପହଞ୍ଚିବା ଏବଂ ଲୋକଙ୍କର ଗ୍ରିଭିଏନ୍ସ ଶୁଣିବା, ଲୋକଙ୍କ ସରକାର ବନିବା, ଲୋକଙ୍କ ମୁଖ୍ୟମନ୍ତ୍ରୀ ବନିବା ପ୍ରୟାସକୁ ସଫଳ କରିଛନ୍ତି। ତେଣୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୟୂରଭଞ୍ଜ ଗସ୍ତ କରି, ଓଡ଼ିଶାର ମୟୂରଭଞ୍ଜକୁ ଗସ୍ତ କରି ଆକୁ ନିଶ୍ଚିତ ଭାବରେ ମୟୁରଭଞ୍ଜବାସୀଙ୍କୁ ବହୁ ଭେଟି ଦେବାକୁ ମଧ୍ୟ ଯାଉଛନ୍ତି। ବହୁ ନୂତନ ଶିଳାନ୍ୟାସ ହେବ, ବହୁ ପ୍ରୋଜେକ୍ଟର ଉଦ୍ଘାଟନ ହେବ। ଏ କଥା ଯଶସ୍ୱୀ ପ୍ରଧାନମନ୍ତ୍ରୀ ସହିତ ଆମ ମୟୂରଭଞ୍ଜର ଗର୍ବ ଗୌରବ ମହାମହିମ ରାଷ୍ଟ୍ରପତି ମଧ୍ୟ ଉପସ୍ଥିତ ରହୁଛନ୍ତି। ଇଏ ପ୍ରାୟ ବିରଳ। ଇଏ ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଐତିହାସିକ ଦିନ, ଯୋଉ ଦିନ କି ସାରା ଭାରତବର୍ଷ, ସାରା ବିଶ୍ୱ ଦେଖିବ ଗୋଟେ ଜିଲ୍ଲାରେ ରାଷ୍ଟ୍ରର ଦୁଇ ମୁଖ୍ୟ ମହାମହିମ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଗୋଟିଏ ଷ୍ଟେଜରେ ଲୋକଙ୍କୁ ଉଦ୍ବୋଧନ ଦେବେ ଏବଂ ଭେଟି ଦେବେ। ତେଣୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ, ଧନ୍ୟବାଦ ଦେଉଛୁ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତି। ଏବଂ ଏଇ ଯୋଉ ଜନକଲ୍ୟାଣ କାର୍ଯ୍ୟକ୍ରମ, ଗରିବ କଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି, ତାହା ମଧ୍ୟ ଆଜି ସବୁ ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆମର ହେଉଛି। ଆଜି ଯଦି ଦେଖିବା, ଭାରତ ବର୍ଷରେ 22ଟି ରାଜ୍ୟ ସହିତ କେନ୍ଦ୍ରଶାସିତ ଅଞ୍ଚଳରେ ଆଜି ନିରବଚ୍ଛିନ୍ନ ଭାବରେ ସରକାର ସେବା କରିବାରେ ଏନଡିଏ ସହଯୋଗୀଙ୍କ ସହିତ ସେବା କରିଚାଲିଛନ୍ତି। ଇଏ ନିଶ୍ଚିତ ଭାବରେ ଆମ ପାଇଁ ସୌଭାଗ୍ୟର କଥା। ଆଗାମୀ ଦିନରେ ମଧ୍ୟ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଯେଉଁ ଜନକଲ୍ୟାଣ ହିତକର କାର୍ଯ୍ୟ ଅଛି, ଏ କାର୍ଯ୍ୟକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚେଇବା, ଓଡ଼ିଶାର ସବୁ ଜାଗାରେ ପହଞ୍ଚେଇବାର ଦାୟିତ୍ୱ କର୍ତ୍ତବ୍ୟ ଆମ ସମସ୍ତଙ୍କର। ଯେମିତି ଗରିବ କଲ୍ୟାଣ ଯୋଜନା ଲୋକଙ୍କ ପାଖରେ ପହଞ୍ଚେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯୋଉ ଚାହୁଁଛନ୍ତି ସବୁଠୁ ତଳେ ଥିବା ଲୋକ ଯେତେବେଳେ ସବୁ ଯୋଜନା ପାଇପାରିବ ଏବଂ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବ, ସେତେବେଳେ ଆମର ସରକାରଙ୍କର ସେବା ସାର୍ଥକ ହେଇପାରିବ।
ଐତିହାସିକ କାର୍ଯ୍ୟକ୍ରମ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ନୂଆ ଟିମ୍ କିଛି ଫର୍ମେସନ ହବ କି ଏମିତି କିଛି?
ସେମିତି କିଛି ବର୍ତ୍ତମାନ ନାହିଁ, ହୁଏତ ହେଇପାରେ, ସେ ସରକାର ନିଷ୍ପତ୍ତି ନେବେ, ସେ ଉପରେ ପାର୍ଟି ଦଳ ନିଷ୍ପତ୍ତି ନେବ ତା ବିଷୟରେ।
ସୁଯୋଗ ମିଳିବ?
ସେଟା ଆମ ପାଖରେ ବର୍ତ୍ତମାନ ଆମକୁ ଜଣା ନାହିଁ କଣ ନିଷ୍ପତ୍ତି ନେବ। ସେଟା ଦଳ ତାର ନିଷ୍ପତ୍ତି, ଦଳ ନିଷ୍ପତ୍ତି ନେବ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବ।
ପରିବର୍ତ୍ତନ
ନାଇଁ, ସେମିତି ଆମେ କିଛି ଭାବିନୁ। ନାଇଁ, ଆମେ ସେମିତି କିଛି ଭାବିନୁ। ବର୍ତ୍ତମାନ ଜନହିତକର କାମ, ଜନ କଲ୍ୟାଣ କାମରେ ଆମେ ନିୟୋଜିତ।